ଓଡ଼ିଶା ମାନଚିତ୍ରରୁ କୋଟିଆର ଚିହ୍ନ ବର୍ଣ୍ଣ ଲିଭେଇ ଦେବାକୁ ଷଡ଼ଯନ୍ତ୍ର ରଚିଥିବା ପଡ଼ୋଶୀ ଆନ୍ଧ୍ର ଆଉ ବୋଲ ମାନୁନି। ଓଡ଼ିଆ ହଟାଇ ତେଲୁଗୁ ଫଳକ ମାରିବାକୁ ଯୋଜନା କରୁଥିବା ଜଗନ ସରକାର ଖେଳିଛନ୍ତି ଆଉ ଏକ ଚାଲ। କୋଟିଆ ଓଡ଼ିଆଙ୍କ ମନ ଜିଣିବା ପାଇଁ ଚାଉଳ, କମ୍ବଳ, ବାର୍ଦ୍ଧକ୍ୟ ଭତ୍ତା, ମାଗଣା ସ୍ୱାସ୍ଥ୍ୟସେବା, ଶିକ୍ଷାଦାନ ଆଦିର ଥୋପ ପକାଇଥିବା ଆନ୍ଧ୍ର ଏବେ କୃଷି ଋଣ ଦେବାକୁ ତିଆରି କରିଛି ମାଷ୍ଟର ପ୍ଲାନ୍। ତା ପୁଣି ପୂର୍ବରୁ ନିଜେ ଦେଇଥିବା ଜଙ୍ଗଲ ଜମି ପଟ୍ଟା ଆଧାରରେ। ଆଉ ଏହି ଋଣର ଲୋଭରେ ଆନ୍ଧ୍ର ଧାଉଁଛନ୍ତି କୋଟିଆ ଆଦିବାସୀ। ଏମାନେ ସମସ୍ତେ ହେଉଛନ୍ତି କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରଡ଼ିବାଲସା, ତାଡ଼ିବାଲସା ଏବଂ ଉପରସେମ୍ବି ବାସିନ୍ଦା। ଜମିପଟ୍ଟା ଉପରେ କୃଷି ଋଣ ଦିଆଯିବ ବୋଲି ଡକରା ପାଇବା ପରେ ପଡ଼ୋଶୀ ଆନ୍ଧ୍ରର ସାଲୁର ମଣ୍ଡଳ ଅନ୍ତର୍ଗତ ଦଣ୍ଡିଗାମକୁ ଯାଇଥିଲେ ପ୍ରାୟ 30 ଜଣ। ଆଉ ସେଠାକାର ପଞ୍ଚାୟତ ଅଫିସରେ ଦାଖଲ କରିଛନ୍ତି ଜମିପଟ୍ଟା। ଏହାର ଯାଞ୍ଚ ପରେ ହିତାଧିକାରୀ ଚୟନ କରି ଆନ୍ଧ୍ର ପକ୍ଷରୁ କୃଷି ଋଣ ଦିଆଯିବ ବୋଲି କୁହାଯାଉଛି।
ଘର ନାହିଁ, ଜଙ୍ଗଲ ପଟ୍ଟା ସେଟା।
ଦେଲେ।
ଗୋଟେ ଲୋନ୍ ଦରକାର ବୋଲେ ବ୍ୟାଙ୍କରେ ଦେବ। ସମସ୍ତଙ୍କୁ ଦେଇଛନ୍ତି, ଓର ସେଟା ଦେଇନାହାନ୍ତି।
ହଁ, କାହିଁକି?
କାହିଁ ମୁଁ ଜାଣିନି।
ଓଡ଼ିଶା ତରଫରୁ କ'ଣ କ'ଣ ପାଉଛ?
ଖାଲି ଚାଉଳ ଆଉ କିଛି ନାହିଁ ଓର ସେଟା।
ଲ୍ୟାଣ୍ଡ କେତେ 4 ଏକର ନା 6 ଏକର ନା 8 ଏକର ନା 7 ଏକର ଥିଲେ, ତାପରେ ଲୋନ୍ କରାଇଲେ କିନା ପଇସା ଆଇବ। ସେଥିପାଇଁ ଲେଖାପଢ଼ା କରିବା ପାଇଁ ଆଜି ଆସୁଛନ୍ତି।
ଅଣସର୍ଭେ ଇଲାକା କୁହାଯାଉଥିବା କୋଟିଆ ଗ୍ରାମପୁଞ୍ଜରେ 2008ରେ ଜଙ୍ଗଲ ଜମି ଆଇନ ଅନୁଯାୟୀ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ଘର ଓ ଚାଷ ଜମି ପାଇଁ ପଟ୍ଟା। ତା ମଧ୍ୟରେ ଥିଲେ ଦୀର୍ଘ ବର୍ଷ ଧରି ଏଠି ବସବାସ କରୁଥିବା ଆନ୍ଧ୍ରର ଦୋରା ସମ୍ପ୍ରଦାୟର ଆଦିବାସୀ। ତେବେ ତାଡ଼ିବାଲସାରେ ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ଛଡ଼ା କୌଣସି ପଟ୍ଟା ଖଣ୍ଡେ ଦେଇପାରିନାହାନ୍ତି ଓଡ଼ିଶା ସରକାର। କେବଳ ତାଡ଼ିବାଲସା ନୁହେଁ, ଏକାଧିକ ଗାଁର ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ପଟ୍ଟା ପାଇଁ ଦାବି ବି କରାଯାଇଛି। କିନ୍ତୁ ଓଡ଼ିଶା ସରକାର ନ ଶୁଣିବାରୁ ଗତ ଜୁଲାଇରେ ଆନ୍ଧ୍ର ପଶି ଆସି 256 ଜଣଙ୍କୁ ବାଣ୍ଟିଛି ଜଙ୍ଗଲ ଜମି ପଟ୍ଟା। ଆଉ ସେହି ପଟ୍ଟା ଆଧାରରେ ଏବେ କୃଷି ଋଣ ଦେବାକୁ ବଛାଯାଉଛି ହିତାଧିକାରୀ।
ଆନ୍ଧ୍ର ସରକାର ଯେଉଁ ପଟ୍ଟା ଦେଉଛନ୍ତି, ସେମାନେ ବି ସେଇ କଥା, ତାଙ୍କର ସୁବିଧା ହେଉଛି କ'ଣ, ଯେଉଁମାନେ ଆମର ଆଦିବାସୀ ନୁହନ୍ତି ସେମାନେ ତାଙ୍କର ଆଦିବାସୀ। ତେଣୁ ସେଇ FRA act ଯାହା ବଳରେ ଆମେ ଏଠି ଦେଇପାରୁନାହୁଁ, ତା ବଳରେ ସେମାନେ ତାଙ୍କୁ ଦେଇପାରୁଛନ୍ତି ଏବଂ ଲୋକମାନେ ଯାହା ସୁବିଧା ପାଇଲେ ସେମାନେ ନିଶ୍ଚୟ ତାଙ୍କୁ ପ୍ରଶଂସା କରିବେ।
ଅଲରେଡ଼ି ଆମର ବର୍ଡ଼ର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସମସ୍ତେ ପଟ୍ଟା ପାଇଯାଇଛନ୍ତି। ତ ତା ଉପରେ କିଏ କ'ଣ ପଟ୍ଟା ବାଣ୍ଟୁଛି ତାହାର କିଛି ଗ୍ରାଉଣ୍ଡ ରିଆଲିଟି ଉପରେ କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
କୋଟିଆବାସୀଙ୍କ ମନ ଜିଣିବାକୁ ଆନ୍ଧ୍ରର ଏହି କୃଷି ଋଣ ଜାଲ ପାଇଁ ଓଡ଼ିଶା ସରକାରଙ୍କୁ ବିଜେପି ଦାୟୀ କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବିଜେଡି।
ତା ମାନେ ନୁହେଁ ଯେ ଖାଲି ପଟ୍ଟା ଦେଇଦେଲେ ତାଙ୍କର ହେଇଯିବ, ସେମାନେ ଚାଲିଯିବେ, ସେ କଥା ନୁହେଁ। କିନ୍ତୁ କାହିଁକି ରାଜ୍ୟ ସରକାର ତତ୍ପରତା ହେଉନାହାନ୍ତି, ଜିଲ୍ଲା ପ୍ରଶାସନ କାହିଁକି ପଦକ୍ଷେପ ନେଉନି, ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କିଛି ବିଶୃଙ୍ଖଳିତ ଲୋକ ଯେଉଁମାନେ ସେଠାରେ ଲିଟିଗେସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରୁଛୁ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଆମେ ପ୍ରସ୍ତାବ ରଖିବୁ।
ସୀମାନ୍ତ କୋଟିଆରେ ଆନ୍ଧ୍ର ପକ୍ଷରୁ କେତେବେଳେ ନିର୍ବାଚନ କରି ତ ପୁଣି କେତେବେଳେ ସରକାରୀ କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବାବେଳେ ଏବେ ଫଳକ ରାଜନୀତି ସରଗରମ ହୋଇଛି। ଏହାରି ଭିତରେ ସୀମାନ୍ତବାସୀଙ୍କୁ ଆନ୍ଧ୍ର ପକ୍ଷରୁ ଲୋଭନୀୟ ଯୋଜନାରେ ସାମିଲ କରି ଆକୃଷ୍ଟ କରୁଥିବା ବେଳେ ତାକୁ ରୋକ ଲଗାଇବାରେ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ହେଲେ ଏବେ ଦେଖିବାର କଥା କେବେ ପ୍ରଶାସନ ତତ୍ପର ହେବ ଏବଂ ଲୋକଙ୍କୁ ଆମ ପଟେ ଆକୃଷ୍ଟ କରିବେ। କୋଟିଆରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୂର୍ଯ୍ୟନାରାୟଣ ପଣ୍ଡା ଓ ଟି ଗୌରୀଶଙ୍କର, ଓଟିଭି।